ଲୁଣ ଖାଇଦେ ରେ ବାବା, ଲୁଣ ବଡ଼ି ଖାଇଦେ।
ସ୍ତନ ବିନ୍ଧୁଛି।
କଣ କହିଲା ଜାଣିଛୁ ନା?
ଓ, ତା ସ୍ତନ ବିନ୍ଧୁଛି।
କଣ ବିନ୍ଧୁଛି?
ତା ସ୍ତନ।
କଣ ସେଇଟା କଣ?
ଆଁ?
ସେଇଟା କଣ?
ମା ତ ଛୁଆ ସିଡି ପକେଇ ଖାଆନ୍ତି ଟାଣିକି।
ଦଳି ଚକଟି ଖାଆନ୍ତି ନା?
ହଁ।
ଲଜ୍ଜା ଲାଗୁନି?
କି ଲଜ୍ଜା? ଛୋଟ
ବା ମୁଁ କହୁଛି, ଯଦି ତା ସ୍ଥାନଟା ଅସୁବିଧା ଅଛି, ସେ ସ୍ଥାନରେ କାହିଁ ସେ ଘର ଦ୍ୱାର କରି ରହିଛି?
ସ୍ଥାନ ମାନେ କି କହନି? ମା ତ ସେ କ୍ଷୀର ଖାଆନ୍ତି ଛୋଟ ଛୁଆ। ସ୍ତନ, ସ୍ତନ, ସ୍ତନ।
ଆଚ୍ଛା, ମୋର ଭାର୍ଯ୍ୟାର ତିନି ଚାରିଟା ପରେ ପରେ ଛୁଆ ଜନ୍ମ ହେଲା। ମୋର ତ ଦିନ ପିନ୍ଧି ନଥିଲା।
ତାର ବିନ୍ଧିବ ତ ମାଇପର କି କ୍ଷୀର ହଉଲା ନା କି? ତ ଛେଳି କ୍ଷୀର କରିକି ଦେଇଛୁ, ଆଉ ଗୋଟେ ପୁଅ କ୍ଷୀରିଆ କ୍ଷୀରିଆ ବସିଛି।
ହଁ, ସେ କଣ କହୁଛି?
ଆଁ?
କଣ କହୁଛି ପଚାର।
କଣ କହୁଛ କୁହ।
ଆରେ, ସେ ମା ଯୋଉ ପିଲାଟି ଧରିଛନ୍ତି ନା, ପିଲାଟିକୁ ଦେଲେ ମୋ ସ୍ତନ ବିନ୍ଧା ବନ୍ଦ ହେଇଯିବ।
ହଁ ହଁ
ଶାବଳ, ମୁଁ ଗୋଟେ କଥା କହିବି, ମୋ କଥା ରଖିବୁନି?
ହଁ, ସେ ଛୁଆଟା କାଞ୍ଚି, ତାକୁ ଆଣିକି ଦଉ।
ନା, ସେ ଛୋଟ ଛୁଆ, ତା ଦାନ୍ତ ବାଜିଯିବ। ତୁ କଥାବାର୍ତ୍ତା କରନି। ତୁ କଥାବାର୍ତ୍ତା କରନି, ମତେ 10 ମିନିଟ୍ ପାଇଁ ଦବ ନା ତା ବିନ୍ଧା କମେଇ।
ତମର ବା ଦାନ୍ତ ହେଇଗଲାଣି, ତମେ କାହିଁ ନବ ଛୋଟ ଛୁଆ।
ଆଉ ଥରେ ସେ କଣ କହୁଛି?
ଆଉ ଥରେ କହ।
ଆରେ, ସେ ମାକୁ ପଚାର, ପିଲାଟି ଦେବେ ନା?
ତାର ଉଛୁଳି ପଇଲାଣି, ମାକୁ ପଚାର।
ନା, ତୁ ପଚାର ମା।
କଣ ପଚାରିବୁ?
ମାକୁ ପଚାରିବୁ, ମା ଦବ ନା ପଚାରିବୁ।
ମା, ଛୁଆ ଦବ ନା?
ମା କଣ ବ୍ରଏଲର କୁକୁଡ଼ା ନା ଗୋଟେ ପରେ ଗୋଟେ ଛୁଆ ଦବ?
ମା ବ୍ରଏଲର ଗୋଟେ ଥିଲେ ଅଷ୍ଟ୍ରେଲିଆ ହେଇଗଲାଣି, ହେଇପାରିବେନି।
ହଁ, ସେ ସୁବାସ ଦେଇ ଦେଇଛି। ଏ ଶୁଣ।
ତମେ ପଚାର ମାକୁ।
ସମ୍ମାନ ନାକି ପଚାର।
ମା, ତାଙ୍କର ବୋଉ ଆଇଛି, କହୁଛି ଆମ କାହ୍ନୁ ହେଇକି ଦବ ନା? ତମେ ବସିକି କାହିଁ କହୁଛ? ଠିଆ ହେଇ କହୁନ।
ନା ମଧୁ, ମୁଁ ମୋ କାନକୁ କାହାରିକି ଦେବିନି।
କାହିଁକି ଦେବନି?
କାହିଁକି ଦେବିନି? ମୋ ପୁତ୍ରକୁ ମୁଁ କାହାରକୁ ଦେବିନି।
ଏଟା ତମ ମୁଣ୍ଡରେ ଉପରେ ହେଇଛି।
ତମେ ଯେରକ ମା, ତମେ ଯେର ନାରୀ, ସେ ସେର ନାରୀ।
ନାରୀ।
ଆର କିନ୍ତୁ ତମ ମା ତ ଦିଅ।
ମଧୁ। ମଧୁ।
ଆଜି ଜନ୍ମଦିନ ନା?
ତମ କଥା ମାନେ ମୁଁ ମୋ କାନକୁ ଦଉଛି।
ହଁ।
କିନ୍ତୁ ମୋ କାନକୁ ତମେ ଆଣି ଶୀଘ୍ର ଦବ।
ସାଙ୍ଗେ ସାଙ୍ଗେ ଦେଇଦେବି ମା। ଏ ମା, ରାଜି ହେଇଗଲେ ରେ।
ରାଜପଥକୁ ଗଲେ ତମର ମୋର ମଧୁ, ମୋ କାନକୁ ନେଇଗଲା ସେ, ନେଇଗଲା ପରା। ମୋ କାନକୁ ଆଣିକି ତମେ କଣ କରିବ? ମୋ କାନକୁ ଆଣିକି ଦିଅ। କଣ ହେଲା?
ରାଜମାତା ହେଇ କଣ ଆମକୁ ହାତ ଉଠଉଛ?
କାହିଁକି ଉଠେଇବେନି?
ହଁ?
ତମେ ଯୋଉ ଟିକେ ଆଗରୁ କହିଲ ତା ପୁରସ୍କାର।
ଏ ହାତ ପକେଇଲା।
ଆମ କଥା ଟିକେ ବିଚାର କର। ମୋ କହିବା ମାନେ ଆପଣ ନିଶ୍ଚିନ୍ତ ରହିକି ରାଜପ୍ରସାଦ ଟିକେ ଯାଆନ୍ତୁ, ଆରାମସେ ରୁହନ୍ତୁ। କାହ୍ନୁକୁ ଆମ
କି ରହିବେ? କି ସେ ରହିବେ?
ସାରିଲା ପରେ କାହ୍ନୁକୁ ନେଇକି ଦେଇ ଆସିବେ।
କାନକୁ ନେଇ ଆସିବ। କୁଆଡେ କୁଆଡେ ଧରି ନେଇ ଆଇଛନ୍ତି।
ସେଇ କଥା ମୁଁ ବି ଭାବୁଛି।
ମୁଁ ପଚାରୁଛି, ତୁ ମଣିଷ ନା ମଣିଷର ଗୋଟେ ପ୍ୟାଣ୍ଟ କହନି।
ପାଟିଚୋରି କଣ ପ୍ୟାଣ୍ଟ?
ତୁ ତ ଜାଣିଛୁ, ସନା ମାଇପ ରିଲାଏନ୍ସ ଟାଙ୍କି କିଣିକି ଆଇଛୁ। ଏଠି କେତେ ଲୋକ ଅଛି କହନି?
ହାଁ?
ସେ କେମିତି ନୁକା ଦେଖି କ୍ଷୀର ଦେଇଥାନ୍ତା?
କେଇଠି ଦଉଛି କହନି?
ହେଇବେ ତାଙ୍କ କୁଟ ବଦଳି ସେପଟେ ଦଉଛି ବା ଚାଲ।
କୃଷ୍ଣ, ଏମିତିକି ମୋ ସ୍ତନ ଭିତରେ କାଳ ବିଷ ଭରି ଦେଇଛି। ମାୟାବୀ କୃଷ୍ଣ ଭାଇ ସବୁଦିନ ପାଇଁ ସେଇଯିବ। କଥାରେ କହିନି, କିଏ ଖସି ଯାଉଥିବ, ମାଜି ଯାଉଥିବ, ଛିଡ଼ି ଯାଉଥିବ ଚମ, କାଳିଆ ଦେହକି ବୁଢ଼ା ହୋଇ ବୋଲେ ତାହା ବଢିଥିବ ଚମ ଭାଗିନାକ ଗଦିଗନେ। ଏ ମାୟାବୀ କୃଷ୍ଣ, ଏମିତିକି ମୋ ସ୍ତନ ଭିତରେ ବାବା ଲୁଣ ଖାଇଦେ ରେ ବାବା, ଲୁଣ ବଡ଼ି ଖାଇଦେ।
କେଡ଼େ ଛନ୍ଦ ଜାଣେ ଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସେଇ ଟିକି ପିଲା ବେଲି ଯାହାକୁ ନଲୁ ଚିରି ପକାଇଲ ବକାର ଛାତି, କେଡ଼େ ଛନ୍ଦ ଜାଣେ ଲୋ ସେଇ।
ରେ ନନା ମୋ ରାଣ କେଡେ କେଡେ
କଣ?
ତା ବାଳ।
ଏଇ, ତମର ସେ ବାଳ ଲକ୍ଷ୍ୟ କଣ?
ମୋ ନଖ ତ ସେଇଠି। ଶୁଣୁ, ଇଏ ଯାଇଥିଲା ଆମକୁ କାନୁ କ୍ଷୀରି ଦବା ପାଇଁ।
ହଁ।
କ୍ଷୀରି ନା ପୁରୀ?
ଏ କ୍ଷୀର।
କ୍ଷୀର।
ହଁ।
ବିଶ୍ୱାସ କରିବୁନି, କାନୁ ଛୋଟିଆ ଛୁଆ ନା, ଖାଇ ଖାଇ
ଏଇ, ତାର କୋଉ ଜାଗା
ଏଇପଟେ ଡଙ୍ଗିଟା ଖାଲି କରିଦେଇଛି, ଏଇପଟେ ଡଙ୍ଗିଟା ଫାଙ୍କା ଅଛି।
ନନା।
ଏଇ, ତାକୁ ଯୋଉ ପିଟା ପିଟି
ଲାଗି ପଡିଛି।
ଆଚ୍ଛା, ଇଏ ସତର ଇଏ ଆମର ସୋନା ମାଇପ ନା?
କିଏ?
ସେ ସୋନା ମାଇପ।
ଚକୁଳା ସ୍ତ୍ରୀ।
ଏଇ।
ଚକୁଳା ସ୍ତ୍ରୀ।
ନା, ତୋ ମାଇପ ନା।
ଚକୁଳା କି ଦେଖିବୁ କି?
ଦେଖ।
ଏ ତମେ ଦି ଜଣ ମରା ମୁନା ଜାଣିଛ ନା ସେ କିଏ?
କିଏ ସେ?
ମୁଁ କହିବି ଯେ ତମେ ଡରିବ କି?
ମୁଁ ଡରିନି। ମୁଁ ଏ ଗାଁର ମୁଖିଆ, ମୁଁ ଡରିନି।
ନା, ତୁ ବିଠାଖିଆ।
ଏ ପାଞ୍ଚ ଖଣ୍ଡର ପଞ୍ଚାୟତ ଲୋକ ନେଇକି ମତେ ନିଆଁରେ ବସାନ୍ତି।
ନା, ତୋତେ ଚୁଲ ଖେଞ୍ଚି।
10 ଖଣ୍ଡ ଖଣ୍ଡ ମଣ୍ଡ ଲୋକ ମତେ ମୁର୍ଗୀ ବୋଲି ଡାକନ୍ତି।
ନା ନା, କୁକୁଡ଼ା କୁକୁଡ଼ା ତୋତେ ଡାକନ୍ତି।
ମୁଁ କାହିଁ ଡରିନି?
ନା, ତୁ ଡରିବୁ ନା? ସତରେ ନା?
ମୁଁ କାହିଁ ମୁଁ ମୁଖିଆ।
ତୁ ଗୋପପୁରର କଣ? ନା ନା, ବଡ
ବୀର।
ବିଳ।
ନା ନା, ବିଳ ନ, ହୋମ ପାଇପ୍।
ହୋମ ପାଇପ୍, ଡେଲିଭରି ପାଇପ୍।
ମୁଁ ଯଦି କହିବି ତମେ ଡରିବ ତ?
ନା ଡେଲିଭରି ମାଇକିନା ନା।
ମୁଁ ଡରିନି।
ସତରେ ନା?
ମୁଁ ମିଛ କଥା କେବେ କୁହେ ମୋ ଜୀବନ?
ଏପଟେ ଟିକେ ବୁଲି ପଡୁନୁ।
କାହାକୁ?
ସିଏ ପଢିଛି ବିଏ, ତୁ ତା କତିରେ କିଏ?
ଓ ବାସ୍, ହେଇଛି, ଏଥରକର ହେଲା।
ହଁ, ଆଉ ପଚାରୁଛୁ କଣ?
ହଉ।
ଏବେ ଇଏ ହସୁଛି। କଣ କହୁଛୁ ସେଇଟା ଖୋଲିକି
କହୁନୁ ଜଲ୍ଦି।
ତମେ ଡରିବନି ତ?
ନା।
ସତରେ ନା?
ହଁ।
ଜାଣିଛ?
ତ ମାଇପରାଣ, ତ ଭାଜାରଣ,
ତ ବିଦ୍ୟା
ହଉ।
ତ ପତ୍ନୀ ରାଣ, ତ ଅର୍ଦ୍ଧାଙ୍ଗିନୀ ରାଣ,
ହଉ। ହଉ, ଆଉ ନାହିଁ କି?
ଆଉ ନାଇଁ କି?
ଆଉ ନାହିଁ।
ଧର ଧରମ ପତ୍ନୀ କହୁନୁ।
ସ୍ତ୍ରୀ ରାଣ। ନା, ସେଇଟା କାହିଁ କହିବି?
ଏ ସେ
ୟା ଭିତରେ ଭିତରେ ଖୋଲଖାଲ କରିଦଉଛି।
ମଥୁରା ରାଜା କଂସ।
ହଁ, ଆମ ମଉଳା।
ମୋ ମଉଳା।
ମହୁଳା।
ତାର ଧରମ ଭଉଣୀ।
ଭାଇ।
କଣ ସେ?
କଂସର ଧରମ ଭଉଣୀ।
ହଁ, କିଏ?
ଅଘାସୁରର ନିଜ ଭଉଣୀ।
କିଏ?
ରାକ୍ଷସୀ ପୁତନା, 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 ପୁତନା।
ସେପଟକୁ ଯାନା।
ମାଣ୍ଡ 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 ମାଣ୍ଡ।
ବୁଡ଼ିଲା, ତମ ଫୁଲ ବୁଡ଼ିଲା, ଲଗେଇବ, ଲଗେଇବ, ସୂର୍ଯ୍ୟ ଘରେ ଲଗେଇବ, ଦଶ କରିବ, ନ ଦୁନିଆ କରିବ।
ଏଇ, ଆଉ ପିଟୁଛ କଣ କି? ସେ ଆଉ ବଞ୍ଚିଛି ନା କଣ?
ଶୁଣ, ଆଜି ଲକ୍ଷ୍ମୀ ପୂଜାର ବାସି।
ହଉ।
ଆକୁ ନେଇକି ଚିଙ୍ଗଡି ହାଟ କରି ଫିଷ୍ଟ କରିଦବା।
ହଁ ନା, ଝାଡ଼ା ମଜା କଥା ଶୁଣୁ।
କହୁନୁ।
ତାଙ୍କ ପାଖ ଜୁଗୁନି ମାନେ ଥାନ୍ତି। ତୁ ଗୋଟେ କାମ କରିବୁ।
କହୁନୁ।
ୟାକୁ ଛିଡା କରିଦେ ନା।
ଏ, ସେ ମଲା କେମିତି ପଚାରୁନ।
ହଁ, କେମିତି ମଲା?
ତମେ ତ ପଚାରୁନ, ମୁଁ କହିବି ନା।
ହଉ, ହଁ, ସେ ଆଡକୁ ଗତି କଲା, ଯଦି କଲୁ କହ।
କହିପାରୁନି।
ଆମ କାନ।